ଆଇସିସି ଓଡିଆଇ ୱାର୍ଲଡ କପ୍ 2023 ବିଶ୍ୱକପ୍ ସେମିଫାଇନାଲ ଯେତେ ପାଖେଇଛି, ସେତେ ରୋଚକ ହେବାରେ ଲାଗିଛି। ବିଶ୍ୱକପ୍ 2023 ସେମିଫାଇନାଲ ଭାରତ ନ୍ୟୁଜିଲାଣ୍ଡ ଟକ୍କର, ପାକିସ୍ତାନର ସମ୍ଭାବନା ଶେଷ। ତେବେ ଚିନ୍ତାରେ ପାକିସ୍ତାନ, କାରଣ ପାକିସ୍ତାନ ସେମିଫାଇନାଲ ଯିବାକୁ ହେଲେ ବଡ଼ ସ୍କୋର କରିବାକୁ ପଡ଼ିବ, ଯାହା ପାକିସ୍ତାନ ପକ୍ଷରେ ସମ୍ଭବ ନୁହେଁ। ତେବେ ଏନେଇ କ'ଣ ହେବ, କ୍ରିକେଟ ସମୀକ୍ଷକ ମାନେ ଆକଳନ କରିବା ମଧ୍ୟ ସମ୍ଭବପର ହେଉନାହିଁ। ବାକି ରହିଲା 11 ନଭେମ୍ବର ଖେଳ ହେବାକୁ ଥିବା ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍। ଯଦି ପାକିସ୍ତାନ ଟସ୍ ହାରିଯାଏ, ତେବେ ସେମି ଖେଳିବା ସ୍ୱପ୍ନ ଧୂଳିସାତ ହୋଇଯିବ। ସେମିଫାଇନାଲ ଖେଳିବାକୁ ହେଲେ ପାକିସ୍ତାନ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ। ଇଡେନ୍ ଗାର୍ଡେନରେ ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ତେବେ ଯଦି ପ୍ରଥମେ ପାକିସ୍ତାନ ବ୍ୟାଟିଂ କରେ, ତାହେଲେ ଇଂଲଣ୍ଡକୁ 287 ରନରେ ହରାଇବାକୁ ପଡ଼ିବ। ହୁଏତ ଏହି ଟାର୍ଗେଟ କିଛି ମାତ୍ରାରେ ସମ୍ଭବ ହୋଇପାରେ। ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନୀ ବୋଲର ଇଂଲଣ୍ଡ ବ୍ୟାଟରଙ୍କ 16ଟି ବଲ୍ ଭିତରେ, ଅର୍ଥାତ୍ 284 ବଲ୍ ବାକି ଥାଇ ଅଲ୍ ଆଉଟ୍ କରିବାକୁ ପଡ଼ିବ। ତାହେଲେ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ଟପି ବାବର ଆଣ୍ଡ କୋ ସେମିଫାଇନାଲରେ ପ୍ରବେଶ କରିବେ।